ଗତକାଲି ବିଳମ୍ବିତ ରାତିରେ ପିପିଲି ବ୍ଲକ ନୂଆଶାସନ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ଚୋରି ହୋଇଯାଇଛି। ଏହି ମନ୍ଦିରଟି ତୃତୀୟ ନରସିଂହ ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା। ଶେଷଦେବ, ବାସୁଦେବ, ଚନ୍ଦ୍ରଶେଖର, ଦୁର୍ଗାମାଧବ, ଲକ୍ଷ୍ମୀଙ୍କ ସମେତ ମୋଟ 15 ଗୋଟି ମୂର୍ତ୍ତି ସହିତ ଠାକୁରଙ୍କ ମୁକୁଟ ଖଡ଼ୁ ଏବଂ ଦାନ ବାକ୍ସରୁ ଚୋରି ହେଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଏହି ଯେ ମନ୍ଦିରକୁ ଦୁଇ ଜଣ ପୋଲିସ କର୍ମଚାରୀ ଜଗିଥିବା ବେଳେ ତାଙ୍କୁ ଚକମା ଦେଖାଇ ଚୋର ମନ୍ଦିରରୁ ଚୋରି କରି ନେଇଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ଥାଇ ଯଦି ମନ୍ଦିରରୁ ଚୋରି ହେଉଛି, ତେବେ ମନ୍ଦିରକୁ ସୁରକ୍ଷା ଦେବ କିଏ? ଗତକାଲି ମନ୍ଦିରରେ ନୀତିକାନ୍ତ ସାରି ପୂଜକ ରାତ୍ର 10ଟାରେ ମନ୍ଦିର ପହଡ଼ ପକାଇଥିଲେ। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବାରେ ଦେଖନ୍ତି ତ ମନ୍ଦିର କବାଟର ତାଲା ଭଙ୍ଗାଯିବା ସହିତ ମନ୍ଦିର ଖୋଲା ପଡ଼ିଛି। ମନ୍ଦିର ଭିତରେ ସିଂହାସନରେ କେବଳ ନୃସିଂହ ମୂର୍ତ୍ତି ଛାଡ଼ି ଆଉ କୌଣସି ମୂର୍ତ୍ତି ନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ ଗ୍ରାମରେ ଚାପା ଉତ୍ତେଜନା ଦେଖାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, news 99 Odia.